ଜୟ ଜଗନ୍ନାଥ। ଆଜି ହେଉଛି 10 ଅଗଷ୍ଟ, ଗୁରୁବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଜନଜାତିଙ୍କ ବିକାଶରେ ନୂଆ ମାଇଲଷ୍ଟୋନ ସୃଷ୍ଟି ହେବ, ମୁଖ୍ୟମନ୍ତ୍ରୀ। ବିଶ୍ୱ ଦେଶଜ ଅଧିବାସୀ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ମୋ ଜଙ୍ଗଲ ଜମି ଯୋଜନାର ଶୁଭାରମ୍ଭ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଜନଜାତିମାନଙ୍କର ବିକାଶ କ୍ଷେତ୍ରରେ ଏହି ଯୋଜନା ଦ୍ୱାରା ଏକ ମାଇଲଷ୍ଟୋନ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଜଙ୍ଗଲ ଜମି ଉପରେ ସମସ୍ତ ଯୋଗ୍ୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାରକୁ ସୁନିଶ୍ଚିତ କରିବା ଏହି ଯୋଜନାର ଲକ୍ଷ୍ୟ। ଏହା ସହିତ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମଗୁଡ଼ିକୁ ଏହି ଯୋଜନା ସହିତ ଯୋଡ଼ି ଜନଜାତିମାନଙ୍କର ଜୀବିକାରେ ସ୍ଥାୟିତ୍ୱ ସୃଷ୍ଟି କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ସର୍ଭେ ହୋଇନଥିବା ଜଙ୍ଗଲ ଗାଁଗୁଡ଼ିକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 3 କୋଟି ଟଙ୍କା ବ୍ୟୟରେ ଭଦ୍ରକ ଆଦର୍ଶ ସହରାଞ୍ଚଳ ଥାନା ଉଦ୍ଘାଟନ କଲେ ଡିଜି। ଭଦ୍ରକ ସହରର ଆଦର୍ଶ ସହରାଞ୍ଚଳ ଥାନା ବୁଧବାର ଉଦ୍ଘାଟିତ ହୋଇଛି। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଓ ଭଦ୍ରକ ବିଧାୟକଙ୍କ ଉପସ୍ଥିତିରେ ନୂତନ ଥାନା ଉଦ୍ଘାଟିତ ହୋଇଛି। ଏହି ସମୟରେ ପୋଲିସ ଆଇଜି, ଭଦ୍ରକ ଏସ୍ପିଙ୍କ ସହ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଏହି ନୂତନ ଥାନା ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ପରବର୍ତ୍ତୀ ଖବର, ଏଏସ୍ଓ ପରୀକ୍ଷା ମାମଲା ଚୟନ ପ୍ରକ୍ରିୟା ଅଗ୍ରଗତିରେ ହାଇକୋର୍ଟଙ୍କ ରୋକ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ଏଏସ୍ଓ ପରୀକ୍ଷାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ଏଏସ୍ଓ ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ନେଇ କୋର୍ଟରେ ମାମଲା ହୋଇଥିଲା। ଏଏସ୍ଓ ଚୟନ ଅନିୟମିତତା ମାମଲାରେ ହାଇକୋର୍ଟ ରାୟ ଶୁଣାଇଛନ୍ତି। ଏଏସ୍ଓ ଚୟନ ପ୍ରକ୍ରିୟା ଅଗ୍ରଗତି ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ଜଣିକିଆ ଖଣ୍ଡପୀଠ ରାୟ ଉପରେ ରହିତାଦେଶ ଲଗାଇଛନ୍ତି। ଜବାବ ଦାଖଲ ପାଇଁ ପ୍ରତିପକ୍ଷ ଓପିଏସ୍ସିକୁ ନୋଟିସ୍ ଜାରି କରାଯାଇଛି। ସେପ୍ଟେମ୍ବର 21ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ପରବର୍ତ୍ତୀ ଖବର, ମନଇଚ୍ଛା ସମ୍ପତ୍ତି ବିକ୍ରି କରିପାରିବେନି ସମବାୟ ସମିତି, କଟକଣା ଲଗାଇଲେ ସରକାର। ସମବାୟ ସମିତିଗୁଡ଼ିକ ଚାହିଁଲେ ବି ଆଉ ପୂର୍ବଭଳି ମନଇଚ୍ଛା ନିଜର ସ୍ଥାବର ସମ୍ପତ୍ତିକୁ ବିକ୍ରି କରିପାରିବେ ନାହିଁ କିମ୍ବା କାହାରିକୁ ଦେଇପାରିବେ ନାହିଁ। ରାଜ୍ୟ ସରକାର ଏହା ଉପରେ କଟକଣା ଲଗାଇବା ସହିତ ସମବାୟ ବିଭାଗ ପକ୍ଷରୁ ଏହି ମର୍ମରେ ନୂତନ ନିର୍ଦ୍ଦେଶନାମା ଜାରି ହୋଇଛି। ସମବାୟ ସମିତି ଆଇନ 1962 ଅନୁଯାୟୀ ପଞ୍ଜୀକୃତ ହୋଇଥିବା ସମିତିଗୁଡ଼ିକ ସମ୍ପତ୍ତି ଅଧିଗ୍ରହଣ ଏବଂ ଏହାକୁ ବିକ୍ରି କରିବାର କ୍ଷମତା ରଖିଥିଲେ। ଓଡ଼ିଶା ସମବାୟ ସମିତି ଆଇନ 1965ର ଧାରା 12 କ ଅନୁଯାୟୀ ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିଗୁଡ଼ିକୁ ବିକ୍ରି କରିବାର କ୍ଷମତା ପ୍ରଦାନ କରାଯାଇଥିଲା। ଏଥିରେ ଥିବା ବ୍ୟବସ୍ଥା ଅନୁଯାୟୀ ସମିତିର ସଦସ୍ୟ, ଜମାକାରୀ, ଋଣଗ୍ରହୀତା ଏବଂ ଏହାର କର୍ମଚାରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ପରିଚାଳନା ପରିଷଦର ପାରିତ ସଂକଳ୍ପ ଅନୁଯାୟୀ ସ୍ଥାବର ସମ୍ପତ୍ତିଗୁଡ଼ିକୁ ବିକ୍ରି କିମ୍ବା ଲିଜ୍ ଦିଆଯାଇପାରିବ। କିନ୍ତୁ ସରକାର ଦେଖିବାକୁ ପାଇଲେ ଯେ କେତେକ ସମବାୟ ସମିତିର ପରିଚାଳନା ମଣ୍ଡଳୀ ସମିତି ସ୍ୱାର୍ଥକୁ ଅଣଦେଖା କରି ବେଆଇନ ଭାବେ ସମିତିର ସମ୍ପତ୍ତିକୁ ମନଇଚ୍ଛା ବିକ୍ରି ଓ ଲିଜ୍ ଦେବାରେ ଲାଗିଲେ। ଏଭଳି କାର୍ଯ୍ୟ ଉପରେ ସମବାୟ ବିଭାଗ ଏବେ ଅଙ୍କୁଶ ଲଗାଇଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଗୃହୀତ ହେଲା Digital Personal Data Protection Bill 2023। ଲୋକସଭାରେ ପାରିତ ହେବା ପରେ Digital Personal Data Protection Bill 2023 ଗୃହୀତ ରାଜ୍ୟସଭାରେ ମଧ୍ୟ ଗୃହୀତ ହୋଇଛି। ଭଏସ୍ ଭୋଟିଂ ପରେ ରାଜ୍ୟସଭାରେ ପାରିତ ହେଲା ଏହି ବିଲ୍। 2 ଦିନ ପୂର୍ବରୁ ଅର୍ଥାତ୍ ଅଗଷ୍ଟ 7 ତାରିଖରେ ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଲୋକସଭାରେ Digital Personal Data Protection Bill 2023 ଗୃହୀତ ହୋଇଥିଲା। ଅଗଷ୍ଟ 3 ତାରିଖରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ଏହି ବିଲ୍ ଆଗତ କରିଥିଲେ। ବ୍ୟକ୍ତିଗତ ତଥ୍ୟ ସଂକ୍ରାନ୍ତ ମୌଳିକ ଅଧିକାରର କ୍ଷୁଣ୍ଣ ହେବା ନେଇ ବିଲ୍‌ରେ ବ୍ୟବସ୍ଥା ରହିଛି ବୋଲି ଅଭିଯୋଗ କରିଥିଲେ ବିରୋଧୀ। ହେଲେ ଏହି ବିଲ୍ ଦେଶର 140 କୋଟି ଲୋକଙ୍କ ଡିଜିଟାଲ ବ୍ୟକ୍ତିଗତ ତଥ୍ୟର ସୁରକ୍ଷା ସହ ଜଡ଼ିତ ବୋଲି କେନ୍ଦ୍ର ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ। ପରବର୍ତ୍ତୀ ଖବର, ବଢ଼ିବ ନାହିଁ ସରକାରୀ କର୍ମଚାରୀଙ୍କ ଅବସର ବୟସ। ଆଜି ଲୋକସଭାରେ ବିଜେଡି ସାଂସଦ ଶର୍ମିଷ୍ଠା ସେଠୀଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କେନ୍ଦ୍ର କାର୍ମିକ, ସାଧାରଣ ଅଭିଯୋଗ ଓ ପେନ୍ସନ ମନ୍ତ୍ରଣାଳୟ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି ଯେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଅବସର ବୟସ ବୃଦ୍ଧିର କୌଣସି ପ୍ରସ୍ତାବ ଏବେ ସରକାରଙ୍କ ବିଚାରାଧୀନ ନାହିଁ। 2023 ଜୁନ୍ 30 ତାରିଖ ସୁଦ୍ଧା ବିଭିନ୍ନ ମନ୍ତ୍ରଣାଳୟ, ବିଭାଗ ଓ କ୍ୟାଡର କଣ୍ଟ୍ରୋଲ ଅଥରିଟିଙ୍କ ଦ୍ୱାରା ମୋଟ 122 ଜଣ ଅଫିସରଙ୍କୁ ଫଣ୍ଡାମେଣ୍ଟାଲ ରୁଲ୍ସ ଏଫ୍ଆର୍ 56 ଜେର ପ୍ରାବଧାନ ଆଧାରରେ ସରକାରୀ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସରକାରୀ କର୍ମଚାରୀମାନଙ୍କ ଅବସର ବୟସର 60ରୁ 62 ବର୍ଷକୁ ବୃଦ୍ଧି ନିମନ୍ତେ ଚାଲିଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଅବସର ବୟସ ବୃଦ୍ଧିର କୌଣସି ପ୍ରସ୍ତାବ ଏବେ ସରକାରଙ୍କ ବିଚାରାଧୀନ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଏହା ସହିତ 2020ରୁ 2023 ମସିହା ମଧ୍ୟରେ କେନ୍ଦ୍ର ସରକାର ମୋଟ 122 ଜଣ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଅନଲାଇନ୍ ପେନ୍ସନ୍ ଆବେଦନ ବାଧ୍ୟତାମୂଳକ। ଆସନ୍ତା ଅକ୍ଟୋବର 1ରୁ ପେନ୍ସନ୍ ଓ ଭବିଷ୍ୟନିଧି ଆବେଦନ ଅନଲାଇନ୍ ମାଧ୍ୟମରେ ବାଧ୍ୟତାମୂଳକ ହେବ। ଆବେଦନକାରୀମାନେ କେବଳ ଅନଲାଇନ୍ ଜରିଆରେ ଆବେଦନ କରିବେ।
ସ୍ଥାନୀୟ ମଧୁସୂଦନ ଦାସ ଆଞ୍ଚଳିକ ବିତ୍ତୀୟ ପରିଚାଳନା ଏକାଡେମୀଠାରେ ପ୍ରଧାନ ମହାଲେଖାକାର କାର୍ଯ୍ୟାଳୟ ଏବଂ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗର ମିଳିତ ଆନୁକୂଲ୍ୟରେ ପ୍ରଧାନ ମହାଲେଖାକର, ଓଡ଼ିଶା ସରକାରଙ୍କ ବିତ୍ତୀୟ ପରାମର୍ଶଦାତା ଓ ଅତିରିକ୍ତ ପରାମର୍ଶଦାତାମାନଙ୍କର ଉଦ୍ଯାପନୀ କର୍ମଶାଳାରେ ଯୋଗଦେଇ ଅର୍ଥ ବିଭାଗ ପ୍ରମୁଖ ସଚିବ ଏହା କହିଛନ୍ତି। ସେପ୍ଟେମ୍ବର 15 ତାରିଖ ସୁଦ୍ଧା କର୍ମଚାରୀମାନଙ୍କ ଇ-ସେବା ପୁସ୍ତିକା ପ୍ରସ୍ତୁତ କରିବାକୁ ବିଭିନ୍ନ ବିଭାଗର ପେନ୍ସନ ମଞ୍ଜୁର ଅଧିକାରୀଙ୍କୁ ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଳ ଦେବ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଅଡିଟରମାନେ ଏଣିକି କେବଳ ଅଡିଟ୍ ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିବ କେରଳର ନାଁ, ବିଧାନସଭାରେ ସର୍ବସମ୍ମତରେ ପାରିତ ହେଲା ପ୍ରସ୍ତାବ। ବଦଳିବ କେରଳର ନାଁ। କେରଳ ବିଧାନସଭା ରାଜ୍ୟର ନାମ ଆଧିକାରିକ ଭାବରେ କେରଳମ କରିବା ପ୍ରସ୍ତାବକୁ ସର୍ବସମ୍ମତିରେ ପାରିତ କରିଛନ୍ତି। ଏବେ ଏହି ନିଷ୍ପତ୍ତିକୁ କେନ୍ଦ୍ରକୁ ଜଣାଯିବ, ଏହାପରେ ନାଁ ପରିବର୍ତ୍ତନ ହେବ। ସୂଚନା ଥାଉକି, ରାଜ୍ୟ ବିଧାନସଭାରେ ଏହି ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଉପସ୍ଥାପିତ କରିଛନ୍ତି। ସେ କେନ୍ଦ୍ର ସରକାରଙ୍କଠାରୁ ଭାରତର ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ ସବୁ ଭାଷାରେ ରାଜ୍ୟର ନାମ ବଦଳାଇ କେରଳମ କରିବାକୁ ଅନୁରୋଧ କରିଛନ୍ତି। ଏହି ପ୍ରସ୍ତାବକୁ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ୟୁଡିଏଫ, ସଂଯୁକ୍ତ ଲୋକତାନ୍ତ୍ରିକ ମୋର୍ଚ୍ଚା ମଧ୍ୟ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନକୁ 4 ଗୋଲରେ ହରାଇଲା ଭାରତ, ଟେବୁଲ ଶୀର୍ଷରେ ରହି ଶେଷ କଲା ଗ୍ରୁପ ପର୍ଯ୍ୟାୟ। ଭାରତୀୟ ହକି ଟିମ୍ ବୁଧବାର ଏସିଆନ୍ ଚାମ୍ପିଅନ୍ ଟ୍ରଫି 2023ରେ ପାକିସ୍ତାନକୁ ଏକତରଫା ମ୍ୟାଚରେ ପରାଜିତ କରିଛି। ଭାରତ ପାକିସ୍ତାନର ହାଇଭୋଲଟେଜ ମ୍ୟାଚ୍ ଚେନ୍ନାଇର ମେୟର ରାଧାକ୍ରିଷ୍ଣନ ଷ୍ଟାଡିୟମରେ ଖେଳାଯାଉଥିଲା। ଟିମ୍ ଇଣ୍ଡିଆ ମ୍ୟାଚକୁ 4ରେ ଜିତି ନେଇଛି। ଭାରତ ତରଫରୁ ଅଧିନାୟକ ହରମନପ୍ରୀତ ସିଂ, ଗୁଜରାଜ ସିଂ ଏବଂ ମନଦୀପ ସିଂ କମାଲ କରିଥିଲେ। ପରବର୍ତ୍ତୀ ଖବର, ବଂଶବାଦ ଏବଂ ତୁଷ୍ଟୀକରଣ ରାଜନୀତି ବିରୋଧରେ ଭାରତ ଛାଡ଼ ଆନ୍ଦୋଳନ କରିବା ପାଇଁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ଭାରତ ଛାଡ଼ ଆନ୍ଦୋଳନର ଡାକରାର 81 ବର୍ଷ ପୂର୍ତ୍ତି ଅବସରରେ ଧର୍ମେନ୍ଦ୍ର ପ୍ରଧାନ ଭ୍ରଷ୍ଟାଚାର ଓ ବଂଶବାଦ ରାଜନୀତି ବିରୋଧରେ ଭାରତ ଛାଡ଼ ଆନ୍ଦୋଳନ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଗାଁ, ପଞ୍ଚାୟତ, ବ୍ଲକ, ଜିଲ୍ଲା, ରାଜ୍ୟ ଏବଂ ସର୍ବଭାରତୀୟ ସ୍ତରରେ ଏହି ଆନ୍ଦୋଳନକୁ ଜନ ଆନ୍ଦୋଳନ ରୂପ ଦେବା ପାଇଁ ଅପିଲ କରିଛନ୍ତି ଶ୍ରୀ ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆଜି ହେଉଛି ଏକ ସ୍ମରଣୀୟ ଓ ପ୍ରେରଣାଦାୟୀ ଦିନ। 1942 ମସିହା ଅଗଷ୍ଟ 9 ତାରିଖରେ ଅହିଂସାର ପୂଜାରୀ ପୂଜ୍ୟ ବାପୁ ଇଂରେଜ ଶାସକଙ୍କ ବିରୋଧରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ। ପରବର୍ତ୍ତୀ ଖବର, କଂଗ୍ରେସର ସ୍ୱାର୍ଥ ଯୋଗୁଁ ପ୍ରଧାନମନ୍ତ୍ରୀ ହୋଇପାରିଲେନି ଶରଦ ପାୱାର, ପ୍ରଣବ ମୁଖାର୍ଜୀ: ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସର କ୍ଷମତା ସ୍ୱାର୍ଥ ଯୋଗୁଁ ପ୍ରଣବ ମୁଖାର୍ଜୀ ଏବଂ ଶରଦ ପାୱାରଙ୍କ ପରି ବଡ଼ ବଡ଼ ନେତାମାନେ ପ୍ରଧାନମନ୍ତ୍ରୀ ହୋଇପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଏବଂ ମହାରାଷ୍ଟ୍ରର ଏନଡିଏ ସାଂସଦଙ୍କ ସହ ଦୁଇଟି ପୃଥକ ବୈଠକ କରି ଇଣ୍ଡିଆ ମେଣ୍ଟକୁ ପୁଣି ଟାର୍ଗେଟ କରିଛନ୍ତି। ବୈଠକରେ ମୋଦି ନେହେରୁ-ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛନ୍ତି। ମୋଦି କହିଛନ୍ତି, ପ୍ରଣବ ମୁଖାର୍ଜୀ ଏବଂ ଶରଦ ପାୱାରଙ୍କ ପରି ବହୁ ଉଚ୍ଚକୋଟୀର ନେତା କଂଗ୍ରେସର ରାଜବଂଶ ଯୋଗୁଁ ଦେଶର ପୁରାତନ ଦଳରେ ପ୍ରଧାନମନ୍ତ୍ରୀ ହୋଇପାରିଲେ ନାହିଁ। କଂଗ୍ରେସ ଦଳର ସମ୍ପୂର୍ଣ୍ଣ ବ୍ୟବସ୍ଥା ଗାନ୍ଧୀ ପରିବାରର ସ୍ୱାର୍ଥ ଦ୍ୱାରା ପ୍ରେରିତ। ସେମାନଙ୍କର ସ୍ୱାର୍ଥକୁ ପୂରଣ କରିବା ପାଇଁ ସେମାନେ ପ୍ରଧାନମନ୍ତ୍ରୀ ହେବାକୁ ଯୋଗ୍ୟ ଥିବା ବହୁ ବଡ଼ ନେତାଙ୍କ ଅଭିଳାଷକୁ ହତ୍ୟା କରିଛନ୍ତି। ପ୍ରଣବ ମୁଖାର୍ଜୀ ଏବଂ ଶରଦ ପାୱାରଙ୍କ ପରି ଦକ୍ଷ ବ୍ୟକ୍ତିମାନେ ଏଥିପାଇଁ ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ପାଇନାହାନ୍ତି। ପରବର୍ତ୍ତୀ ଖବର, ମେରି ମାଟି ମେରା ଦେଶ ଅଭିଯାନର 7500 କଳସରେ ଭରା ହୋଇ ଦିଲ୍ଲୀ ଆସିବ ମାଟି, କର୍ତ୍ତବ୍ୟ ପଥରେ ହେବ ଅମୃତ ବାଟିକା। 15 ଅଗଷ୍ଟରେ ସ୍ୱାଧୀନତାର 76 ବର୍ଷ ପୂରଣ କରିବ ଦେଶ। ଏହି ଅବସରରେ ଆଜିଠାରୁ ଆଜାଦୀ କି ଅମୃତ ମହୋତ୍ସବ ଅଧୀନରେ ମେରି ମାଟି ମେରା ଦେଶ ଅଭିଯାନ ଆରମ୍ଭ ହେବ। ଏହି ଅଭିଯାନରେ ଦେଶର ସମସ୍ତ ପଞ୍ଚାୟତ ଏବଂ କ୍ଲବ ସ୍ତରରେ କାର୍ଯ୍ୟକ୍ରମ ଆୟୋଜିତ ହେବ, ଯାହା 30 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଶେଷ ହେବ। ଏହି ସମୟରେ ସାରା ଦେଶରେ ପଞ୍ଚାୟତ ମାଟି ସହିତ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅମୃତ ବାଟିକା ନିର୍ମାଣ କରାଯିବ। ଅମୃତ ବାଟିକା ତିଆରି କରିବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ 7500 କଳସରେ ମାଟି ଅଣାଯିବ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ଫ୍ଲାଇଂ କିସ୍ ଉପରେ ବିବାଦ, ବାଚସ୍ପତିଙ୍କ ପାଖରେ ପହଞ୍ଚିଲା ମାମଲା। ଲୋକସଭାରେ ବୁଧବାର ଅବିଶ୍ୱାସ ପ୍ରସ୍ତାବ ଉପରେ ଚର୍ଚ୍ଚା ସମୟରେ ରାହୁଲ ଗାନ୍ଧୀଙ୍କ ବ୍ୟବହାରକୁ ନେଇ ଏବେ ବଡ଼ ବିବାଦ ହୋଇଛି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଅଭିଯୋଗ ଆଣିଛନ୍ତି ଯେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଲୋକସଭାରୁ ବାହାରକୁ ଯିବା ସମୟରେ ଅଶାଳୀନ ଇଙ୍ଗିତ କରିଥିଲେ। ଏଥିପାଇଁ ସେ କ୍ଷମା ପ୍ରାର୍ଥନା କରିବା ଦରକାର। ସ୍ମୃତି ଇରାନୀଙ୍କ ଅଭିଯୋଗ, ମହିଳା ସାଂସଦ ବସିଥିବା ବେଳେ କେହି ଯଦି ଏହିପରି ଫ୍ଲାଇଂ କିସ୍‌ର ଇଙ୍ଗିତ କରିଯାଏ, ତାହା ଅତ୍ୟନ୍ତ ଅଭଦ୍ର ଅଟେ। ସ୍ମୃତି ଇରାନୀଙ୍କ ବୟାନ ପରେ ରାହୁଲ ଗାନ୍ଧୀଙ୍କ ପାଇଁ ବିବାଦ ବଢ଼ିଯାଇଛି। ପ୍ରାୟ 22 ମହିଳା ସାଂସଦ ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆକ୍ସନ ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆମ ଉପରେ ହିନ୍ଦୀ ଲଦିବା ବନ୍ଦ କରନ୍ତୁ, ଅନାସ୍ଥା ପ୍ରସ୍ତାବର ଆଲୋଚନା ବେଳେ କାନିମୋଝିଙ୍କ ପିଏମଙ୍କୁ ଟାର୍ଗେଟ। ସଂସଦରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ବିରୁଦ୍ଧରେ ବିରୋଧୀଙ୍କ ମେଣ୍ଟ ଦ୍ୱାରା ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ବିତର୍କ ଜାରି ରହିଛି। ଏହି କ୍ରମରେ ଡ୍ରାଭିଡ ମୁନେତ୍ରା କଝାଗମ ଡିଏମକେ ସାଂସଦ କାନିମୋଝି ନିଜର ବକ୍ତବ୍ୟ ରଖିଛନ୍ତି।
ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଦକ୍ଷିଣ ଭାରତୀୟ ନାଗରିକଙ୍କ ଉପରେ ବଳପୂର୍ବକ ହିନ୍ଦୀ ଭାଷାକୁ ଥୋପିବାର ପ୍ରୟାସ କରୁଛନ୍ତି। କାନିମୋଝି ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସେନଗଲ ନାମକ ସ୍ୱର୍ଣ୍ଣ ରାଜଦଣ୍ଡ ସ୍ଥାପନ କରିବା ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ତାମିଲନାଡୁର ଇତିହାସ ଜଣାନାହିଁ। ଆପଣ ସେନଗଲକୁ ବଡ଼ ଧୁମଧାମ ଓ ଲୋକଦେଖାଣି ସହ ନୂତନ ସଂସଦରେ ସ୍ଥାପନ କଲେ ଏବଂ କହିଲେ ଏହା ଚୋଳ ପରମ୍ପରାର। କିନ୍ତୁ ଆପଣ ତାମିଲନାଡୁର ଇତିହାସ ଠିକରେ ଜାଣନ୍ତି ନାହିଁ। କ'ଣ ଆପଣ ପାଣ୍ଡିଆନ ସେନଗଲ ବିଷୟରେ ଶୁଣିଛନ୍ତି? ଯେବେ ରାଜା ଜନତାଙ୍କୁ ନିରାଶ କଲେ, ପାଣ୍ଡିଆନ ସେନଗଲ ଜଳି ପାଉଁଶ ହୋଇଗଲା। ଦୟାକରି ଆମ ଉପରେ ହିନ୍ଦୀ ଥୋପିବା ବନ୍ଦ କରନ୍ତୁ। ପରବର୍ତ୍ତୀ ଖବର, କମ୍ପ୍ୟୁଟର ଲାପଟପ୍ ଆମଦାନୀ କଟକଣା, 12 ମାସର ସମୟ ମାଗିଲେ ବିଦେଶୀ କମ୍ପାନୀ। ନିକଟରେ ଭାରତ ସରକାର ଲାପଟପ୍ କମ୍ପ୍ୟୁଟର ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଡିଜିଏଫ୍ଟି ତରଫରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ, laptop, tablet, all in one PC ଏବଂ ଅଲ୍ଟ୍ରା ସ୍ମଲ୍ କମ୍ପ୍ୟୁଟର ଏବଂ ସର୍ଭର ଆମଦାନୀ 31 ଅକ୍ଟୋବର ଠାରୁ ପ୍ରତିବନ୍ଧକ ହେବ। ଅର୍ଥାତ ଏହାପରେ ଏକ ସ୍ୱତନ୍ତ୍ର ନିୟମ ଅନୁଯାୟୀ ଆମଦାନୀ କରିବାକୁ ହେବ। ଆଉ ଏହାରି ମଧ୍ୟରେ ଏବେ ଆପଲ, ଏସର, ଏଚପି, ଡେଲ୍ ଭଳି ଅନେକ କମ୍ପାନୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ଟେକ୍ କମ୍ପାନୀମାନେ ସରକାରଙ୍କୁ 9ରୁ 12 ମାସର ସମୟ ମାଗିଛନ୍ତି। ଫଳରେ ଏହାଦ୍ୱାରା ସେମାନଙ୍କୁ ସ୍ଥିତି ସୁଧାରିବାକୁ ସମୟ ମିଳିବ। କାରଣ ହଠାତ୍ ଏଭଳି ପ୍ରତିବନ୍ଧକ ଫଳରେ କ୍ଷତି ହେବାର ସମ୍ଭାବନା ରହିଛି। ଆମଦାନୀ ବନ୍ଦ ହେବା ଫଳରେ ଏହି କମ୍ପାନୀକୁ ଭାରତୀୟ ବଜାରରେ ନିଜ ଲାପଟପ୍ ଏବଂ ଟାବଲେଟ୍ ବ୍ୟବସାୟ ଜାରି ରଖିବା ପାଇଁ ନିଜର ପ୍ଲାଣ୍ଟ ଲଗାଇବାକୁ ହେବ, ଯାହା ଗୋଟିଏ କିମ୍ବା 2 ମାସରେ ସମ୍ଭବ ନୁହେଁ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ହାଇକୋର୍ଟ ଜଜଙ୍କ ପାଇଁ ସମ୍ପତ୍ତି ତାଲିକା ଘୋଷଣା କରିବା ହେବ ବାଧ୍ୟତାମୂଳକ, ସଂସଦୀୟ କମିଟି କଲା ସୁପାରିଶ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବିଚାରପତିଙ୍କ ପାଇଁ ପ୍ରତିବର୍ଷ ନିଜ ସମ୍ପତ୍ତି ତାଲିକା ଘୋଷଣା କରିବା ବାଧ୍ୟତାମୂଳକ ହୋଇପାରେ। ଏନେଇ ଏକ ଆଇନ ଆଣିବା ପାଇଁ ନିକଟରେ ଏକ ସଂସଦୀୟ କମିଟି ସୁପାରିଶ କରିଛି। କାର୍ମିକ, ଜନ ଅଭିଯୋଗ, ଆଇନ ଏବଂ ନ୍ୟାୟ ବିଭାଗର ସଂସଦୀୟ ଷ୍ଟାଣ୍ଡିଂ କମିଟି ଏହାର ଏକ ରିପୋର୍ଟରେ କହିଛି ଯେ, ଏକ ସାଧାରଣ ପ୍ରଥା ଭାବେ ସମସ୍ତ ସାମ୍ବିଧାନିକ ପଦାଧିକାରୀ ଏବଂ ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କର ସମ୍ପତ୍ତି ଏବଂ ଦାନ ସମ୍ବନ୍ଧୀୟ ବାର୍ଷିକ ରିଟର୍ଣ୍ଣ ଦାଖଲ କରିବାକୁ ହେବ। ବିଜେପିର ରାଜ୍ୟସଭା ସାଂସଦ ସୁଶୀଲ କୁମାର ମୋଦିଙ୍କ ନେତୃତ୍ୱରେ ସଂସଦୀୟ କମିଟି କହିଛି, ସାଂସଦ କିମ୍ବା ବିଧାୟକ ଭାବେ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କ ସମ୍ପତ୍ତି ସମ୍ପର୍କିତ ସୂଚନା ଆଣିବାର ଅଧିକାର ଜନସାଧାରଣଙ୍କର ରହିଛି ବୋଲି ସୁପ୍ରିମକୋର୍ଟ ଯେତେବେଳେ କହୁଛନ୍ତି, ତେବେ ବିଚାରପତିମାନେ ନିଜ ସମ୍ପତ୍ତି ତାଲିକା ଘୋଷଣା କରିବାକୁ କ'ଣ ଭୁଲ? ସର୍ବସାଧାରଣ ପଦରେ ଥିବା ଓ ସରକାରୀ ରାଜକୋଷରୁ ବେତନ ପାଉଥିବା ଯେକୌଣସି ବ୍ୟକ୍ତି ବାଧ୍ୟତାମୂଳକ ଭାବେ ନିଜ ସମ୍ପତ୍ତିର ବାର୍ଷିକ ରିଟର୍ଣ୍ଣ ଦାଖଲ କରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।